ତ ସାଙ୍ଗମାନେ, ସକାଳଠୁ ମେଘୁଆ ପାଗ କରିଥିଲା, ଏବେ ଖରା ପଡ଼ୁଛି। ଆଉ ମୁଁ ଆସିଛି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଜି ତ ପିଲା ଆସିଲେନି ପଢ଼ିବା ପାଇଁ। ମର୍ଣ୍ଣିଂ କ୍ଲାସ୍, ଶନିବାର ମର୍ଣ୍ଣିଂ କ୍ଲାସ୍, ସବୁ ପିଲା ସ୍କୁଲ ପଳେଇଛନ୍ତି। ତ ଶନିବାର ଗୋଟେ ଦିନ ସକାଳେ ପଢ଼ଉନି। ମାନେ ଆଜି ଆସିଛନ୍ତି କମ୍ ପିଲା, 16 ଜଣ ଭିତରୁ ଆଜି ଆସିଛନ୍ତି କେବଳ 7 ଜଣ। ପଢ଼ିବା ପାଇଁ ଦେଇଥିଲି, କେତେ ଜଣ ପଚାରିବି କହିଥିଲି, ସେଇଥିପାଇଁ ଆସିନାହାନ୍ତି କେତେ ଜଣ, ଆଉ ବାକି ଆସିଛନ୍ତି 7 ଜଣ। ପଢ଼ିକି ଆସିଛ ଯୋଉଟା ଦିଆହେଇଥିଲା? ଖାତା ବନ୍ଦ କର, ଖାତା ଯାକ ବନ୍ଦ କର, ପଚାରିବି। ଗୁନୁ କହ।
BLACK, black ମାନେ କଳା।
BLACK, black ମାନେ କଳା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳଠୁ ମେଘୁଆ ପାଗ କରିଥିଲା, ଏବେ ଖରା ପଡ଼ୁଛି। ଆଉ ମୁଁ ଆସିଛି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଜି ତ ପିଲା ଆସିଲେନି ପଢ଼ିବା ପାଇଁ। ମର୍ଣ୍ଣିଂ କ୍ଲାସ୍, ଶନିବାର ମର୍ଣ୍ଣିଂ କ୍ଲାସ୍, ସବୁ ପିଲା ସ୍କୁଲ ପଳେଇଛନ୍ତି। ତ ଶନିବାର ଗୋଟେ ଦିନ ସକାଳେ ପଢ଼ଉନି, ଏଇଠି ଶୀଘ୍ର ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଛି। ତ ଚାଲିବି 9ଟା ଟୁ 11ଟା ପର୍ଯ୍ୟନ୍ତ। 9ଟା, 10ଟା, 11ଟା, 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ତାପରେ ଗାଧେଇକି ରୁମକୁ ପଳେଇବି। କାଲି ହେଇଥିଲା ବର୍ଷା, ଚାଲିବା ଏକ୍ସରସାଇଜ ବି ଠିକସେ କରିପାରିଲିନି। ସନ୍ଧ୍ୟା ଟାଇମରେ କରିଥିଲି। ତ ସାଙ୍ଗମାନେ, ଦିନ ବେଳେ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିଥିଲି, ପୁଣି ବର୍ଷା ପଳେଇ ଆସିଲା। ବର୍ଷା ହେଲେ ଏଇ ପାଖରେ ଚାଲିବା ଏକ୍ସରସାଇଜ ଅଧିକା କରିହେଉନି, ଆଉ ଥଣ୍ଡା ହେଲେ କରିଦେଉଛି ଏଇଠି, ବାକି ଟିକେ ଲେଟ୍ରେ ପଳେଇ ଆସୁଛି ଥଣ୍ଡା ଦିନରେ। ଏମିତିରେ ବି ଏଇ ପାଖରେ ଦିନ ସାରା ଛାଇଥିବ। ଖରା ମାସରେ କିନ୍ତୁ ଏଇ ପାଖରେ ଚାଲିବା ପାଇଁ ଭଲ, ଛାଇଥିବ ଲେଟ୍ ଯାଏଁ। ପ୍ରବଳ ଖରା ହେଲେ 10ଟା ପରେ ଏଇ ପାଖରେ ଛାଇ ହେଇଯାଉଛି, ଚାଲିବା ଏକ୍ସରସାଇଜ ଆଉ କରିପାରୁନି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କମ୍ କରିଲେ ପୁରା ଗୋଡ଼ ୱିକ୍ ହେଲା ଭଳିଆ ଲାଗୁଛି। ଏଇଠି ଯେତେ ଚାଲିବା ଏକ୍ସରସାଇଜ କରୁଛି, ଗୋଡ଼ ସେତିକି ଫ୍ରି ଲାଗୁଛି। ତା ସହିତ ବେଡ଼ରେ ଫିଜିଓଥେରାପିର ଏକ୍ସରସାଇଜ ବି, ନହେଲେ ଏଇ ଯେଉଁ ଚାଲୁଛି ପାଇପ୍ ଧରିକି, ଏମିତି ଧରିକି ବି ଚାଲି ନଥାନ୍ତା ଫିଜିଓଥେରାପିର ଏକ୍ସରସାଇଜ କରିନଥିଲେ। ଆଉ ଏବେ ଏଇ ପାଇପ୍ ଧରିକି ଚାଲିବା ଏକ୍ସରସାଇଜ କରୁଛି। ତା ସହ ତାପରେ ଏଇ ଯେଉଁ ଆଣ୍ଠୁ ବି ଲକ୍ ପିଟୁନି, ନହେଲେ ଚାଲିଲା ଟାଇମରେ ଆଣ୍ଠୁ ବେଣ୍ଡ ହେଉଥିଲା, ତଳେ ପଡ଼ିଯାଉଥିଲି। କିନ୍ତୁ ଏବେ ଆଉ ଚାଲିଲା ଟାଇମରେ ଆଣ୍ଠୁ ଲକ୍ ଫିଟୁନି, ଲକ୍ ହେଇଯାଉଛି। ଏମିତି କରିଲା ଟାଇମରେ ବି ଗୋଡ଼ ଏମିତି ବେଣ୍ଡ ହେଉନଥିଲା, ଲକ୍ ହେଇ ରହିଯାଉଥିଲା। ବହୁତ ଅସୁବିଧା ହେଉଥିଲା ଚାଲିବା ଟାଇମରେ। ତ ସାଙ୍ଗମାନେ, ଟାଇମ୍ ହେଲାଣି 5:30, ପିଲା ଆସିଲେନି। କାଲି ତ ବର୍ଷା ଯୋଗୁଁ ଲାଇଟ୍ ନଥିଲା, ପଢ଼େଇ ପାରିଲିନି, ଆଜି ପଢ଼େଇବି। ଏଇଠି ଜଣେ ଚଢ଼ି ହେଉନି, ମାମୁଁ ପଛପଟେ ଟିକେ ପେଲି ଦେଲେ ଚଢ଼ିବା ପାଇଁ ହେଉଛି। ନିଜେ ଟ୍ରାଏ କରୁଛି ଚଢ଼ିବା ପାଇଁ, କିନ୍ତୁ ହଉନି। ଏ କବାଟ ଟିକେ ଖୋଲ ରେ। କେତେ ଜଣ ଆସିଛ ରେ? ଏ ଆଉ ବାକିଟା ମାନେ, ଆଉ ବାକିଟା ମାନେ ନାହାନ୍ତି ରେ? କିଏ ହେଲା? ତ ଆସିଛନ୍ତି ଆଜି 1, 2, 3, 6, 7 ଜଣ ଆସିଛନ୍ତି। ତ ସାଙ୍ଗମାନେ, ଆଜି ଆସିଛନ୍ତି କମ୍ ପିଲା, 16 ଜଣ ଭିତରୁ ଆଜି ଆସିଛନ୍ତି କେବଳ 7 ଜଣ। ପଢ଼ିବା ପାଇଁ ଦେଇଥିଲି, କେତେ ଜଣ ପଚାରିବି କହିଥିଲି, ସେଇଥିପାଇଁ ଆସିନାହାନ୍ତି କେତେ ଜଣ, ଆଉ ବାକି ଆସିଛନ୍ତି 7 ଜଣ। ପଢ଼ିକି ଆସିଛ ଯୋଉଟା ଦିଆହେଇଥିଲା?
ଖାତା ବନ୍ଦ କର, ଖାତା ଯାକ ବନ୍ଦ କର, ପଚାରିବି। ବ୍ଲାକ୍, ବ୍ଲାକ୍ ର ସ୍ପେଲିଂ କିଏ କିଏ କହିବ? ବ୍ଲାକ୍ ତିନି ଜଣ, ଗୁନୁ ଆଉ କି ନା ତା ନା କୁନି, ଗୁଞ୍ଜନ। ବ୍ଲାକ୍, ବ୍ଲାକ୍ ର ସ୍ପେଲିଂ କୁହ। କହ ଗୁଞ୍ଜନ, କହ। ହଁ, BIA, ହଁ, BICK, black ମାନେ କଳା। ଗୁନୁ କହ।
BLACK, black ମାନେ କଳା।
BLACK, black ମାନେ କଳା। ହ୍ୱାଇଟ୍, ହ୍ୱାଇଟ୍ ର ସ୍ପେଲିଂ କିଏ କହିବ ତମ ତିନି ଜଣ ଭିତରେ? କହ କୁନି, କହ, ପାଟିକି କୁହ।
WHITE, white ମାନେ ଧଳା।
ହ୍ୱାଇଟ୍ ମାନେ ଧଳା।
ଧଳା।
ବସେ। ଏ ଗୁଞ୍ଜନ, ଏମିତି ପଢିବୁ କି BICK। ତାପରେ ରେଡ୍, ରେଡ୍ ର ସ୍ପେଲିଂ କିଏ କହିବ? ବସେ। ରେଡ୍ ର ସ୍ପେଲିଂ ତମେ ଦି ଜଣ ନାଇଁ କି? କହ ରେଡ୍ ର ସ୍ପେଲିଂ।
RED, red ମାନେ।
ରେଡ୍ ମାନେ ଲାଲ।
ଲାଲ।
ଗ୍ରୀନ, ଗ୍ରୀନ ର ସ୍ପେଲିଂ କିଏ ଜାଣିଛ କୁହ। ଗ୍ରୀନ, GREN, green ମାନେ ସବୁଜ। ପିଙ୍କ, PINK, pink ମାନେ କଣ? ପାଟଳ। ପଢିନ, ବସିକି ପଢ। 10ଟା କଲର ର ନାଁ ଦେଇଥିଲି ପଢିବା ପାଇଁ, ପଢିନ। ଏ ତୁଇ ବନ୍ଦ କରେ। ତ ସାଙ୍ଗମାନେ, କୋଶ୍ଚିନ୍ ଦିଆହେଇଥିଲା ପଢିବା ପାଇଁ, କିନ୍ତୁ ପଢି ନାହାନ୍ତି ପିଲାମାନେ, ତ ସେଥିପାଇଁ ଆସିଛନ୍ତି ମାତ୍ର 7 ଜଣ। ଏ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଦେଇଥିଲି କଲରର ନାଁ ଇଂରାଜୀରେ ପଢିବା ପାଇଁ, କିନ୍ତୁ ଦି ତିନିଟା ହିଁ କହିପାରୁଛନ୍ତି, ଆଉ ବାକି କହିପାରୁନାହାନ୍ତି, ମେ ବି ପଢିନଥିବେ। ପୁଣି ଏବେ ପଢିବା ପାଇଁ ଦେଇଦେଇଛି, ବସିକି ପଢିବେ। ଆୟୁଷ, ତୋର ହିଷ୍ଟ୍ରି ବହି ଦେ। ହିଷ୍ଟ୍ରି ପଢା ହେଇଥିଲା ପରା ତତେ। ଆଣେ ଆଣେ। ତ ଏବେ ଆୟୁଷକୁ ପଚରା ହବ। କହ, ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ମନୁଷ୍ୟ ସୃଷ୍ଟି ହେଇଥିଲା?
15 ଲକ୍ଷ ବର୍ଷ।
15 ଲକ୍ଷ ବର୍ଷ। ପ୍ରାଚୀନ କାଳରେ କେଉଁ ପତ୍ର ଉପରେ ଲେଖାଯାଉଥିଲା? କେଉଁ ପତ୍ର?
ତାଳପତ୍ର।
ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ତିନି ଭାଗ।
କଣ କଣ? କଣ କଣ?
ପ୍ରାକ ଐତିହାସିକ ଯୁଗ।
ହଁ, ପ୍ରାକ ଐତିହାସିକ ଯୁଗ।
ଆଦ୍ୟ ଐତିହାସିକ ଯୁଗ।
ଆଦ୍ୟ ଐତିହାସିକ ଯୁଗ।
ଐତିହାସିକ ଯୁଗ।
ଐତିହାସିକ ଯୁଗ। ଭାରତର କେଉଁ ଅଞ୍ଚଳ ବୃହତ୍ତମ ପ୍ରାକୃତିକ ଅଞ୍ଚଳ?
ହିମାଳୟ ପାର୍ବତ୍ୟ ଅଞ୍ଚଳ।
ହିମାଳୟ ପାର୍ବତ୍ୟ ଅଞ୍ଚଳ। ମନୁଷ୍ୟର ବୌଦ୍ଧିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି କିଏ? ମନୁଷ୍ୟର ବୁଦ୍ଧି ସହିତ କୋଉ ପ୍ରାଣୀର ବୁଦ୍ଧି ମ୍ୟାଚ୍ ହଉଛି?
ସିମ୍ପାଞ୍ଜି।
କିଏ?
ସିମ୍ପାଞ୍ଜି।
ସିମ୍ପାଞ୍ଜି। ଅର୍ଶ ଚରିତ୍ର କିଏ ରଚନା କରିଥିଲେ? ଅର୍ଶ ଚରିତ୍ର, ଅର୍ଶ ଚରିତ କିଏ ରଚନା କରିଥିଲେ? କିଏ?
ଜନ୍ ଜାନ୍।
ହେଁ? କୌଟଲ୍ୟ। କୌଟଲ୍ୟ ଅର୍ଶଚରିତ ରଚନା କରିଥିଲେ। ଇତିହାସର ଆଧାରକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଇତିହାସର ଆଧାରକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି?
ଦୁଇ ଭାଗ।
ଦୁଇ ଭାଗରେ। କଣ କଣ?
ପ୍ରତ୍ନତାତ୍ତ୍ୱିକ ଆଧାର।
ପ୍ରତ୍ନତାତ୍ତ୍ୱିକ ଆଧାର।
ସାହିତ୍ୟିକ ଆଧାର।
ସାହିତ୍ୟିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାରକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ଚାରି ଭାଗରେ।
ଚାରି ଭାଗରେ। ଦୁଇଟା କଣ କଣ? ଦୁଇଟା କଣ? ପ୍ରତ୍ନତାତ୍ତ୍ୱିକ ଆଧାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଦୁଇଟା କଣ କଣ?
କୀର୍ତ୍ତି ଓ କଳାକୃତି।
କୀର୍ତ୍ତି ଓ କଳାକୃତି।
ଭୌତିକ ଅବଶେଷ।
ଭୌତିକ ଅବଶେଷ। ଆଉ ଗୋଟେ ହେଲା ଖୋଦିତ ଲେଖା
ବା ଲିପି, ମୁଦ୍ରା।
ହଁ, ଖୋଦିତ ଲେଖା ବା ଲିପି, ଆଉ ଗୋଟେ ହେଲା ମୁଦ୍ରା। ଭୌତିକ ଅବଶେଷ ଆଉ କୀର୍ତ୍ତି ବା କଳାକୃତି।
କୀର୍ତ୍ତି ଓ କଳାକୃତି।
କୀର୍ତ୍ତି ଓ କଳାକୃତି ମାନେ ଯୋଉଟା ମନ୍ଦିର ଗୁଡାକରେ ଦେଖିବାକୁ ମିଳେ, ଏବର ନାହିଁ, ଏବେ ଯୋଉ ଯୋଉ ମନ୍ଦିର ଅଛି ସେଇଟା ନାହିଁ, ଯୋଉଟା କି ଇତିହାସ ବିଷୟରେ ଜାଣି ହଉଥିବ ଆଗରୁ, ଯେମିତି କୋଣାର୍କ, ତାପରେ ହାତୀଗୁମ୍ଫା, ରାଣୀ ଗୁମ୍ଫା, ଉଦୟଗିରି, ଏଇଠି ସବୁ ଐତିହାସିକ ଦେଖାଯାଏ। ତାପରେ ଭୌତିକ ଅବଶେଷ। ଭୌତିକ ଅବଶେଷ କଣ? ଯୋଉ ଜିନିଷ କି ମାଟିରୁ ବାହାରୁଥିବ, ମାଟିରୁ ବାହାରୁଥିବ। ଏ ଯୋଉ ଚପଲ ଏଇଟା ଯାକ ନାହିଁ, ଯୋଉଟା ପୁରୁଣା ଜିନିଷ ଯାକ 200-300 ବର୍ଷ ତଳର, ତ ସେଇଠିରୁ ମଧ୍ୟ ଇତିହାସ ଜାଣିବୁ। ମାଟି ଭିତରୁ କଣ କଣ ଯାକ ବାହାରେ ପୁରୁଣା ଜିନିଷ କହ? ମାଟି ଭିତରୁ ପୁରୁଣା ଜିନିଷ କଣ ଯାକ ବାହାରେ?
ମୁଦ୍ରା।
ମୁଦ୍ରା, ମୁଦ୍ରା। ତାପରେ ମାଟିରେ ତିଆରି ବିଭିନ୍ନ ସାମଗ୍ରୀ, ଯେମିତି ହାଣ୍ଡି। ଆଗରେ କଣ ଇଏ ଯୋଉ କଡେଇ ଏସବୁ ବାହାରିଥିଲା କି?
ନାଇଁ।
ନାଇଁ, ଆଗରେ ମାଟିର ରୋଷେଇ କରୁଥିଲେ। ଯେଉଁମାନେ ଆଗରେ ରହୁଥିଲେ ସେମାନେ ତ ରହୁନାହାନ୍ତି ଏବେ। ତ ସେଇ ଜିନିଷ ଯାକ କୋଉଠି ଥିବ? ମାଟି ଭିତରେ ଥିବ, ପୋତି ହେଇଥିବ। ସବୁ ତ ପୋତି ହେଇନଥିବ, କୋଉ କୋଉଟା ପୋତି ହେଇଥିବ। ତ ଯୋଉଟା ବାହାରୁଛି ସେଇଠୁ ବି ଇତିହାସ ଜାଣିବ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢେଇକି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଛି। ଏବେ ଚାଲିବି 7ଟା ଟୁ 8ଟା। 2 ଦିନ ହେଲା ପ୍ରବଳ ଥଣ୍ଡା ହଉଥିଲା, କିନ୍ତୁ ଏବେ ଆଉ ଏତେ ଥଣ୍ଡା ଲାଗୁନି, ତ ସେଥିପାଇଁ ପଳେଇ ଆସିଛି। ଅଧିକା ଥଣ୍ଡା ହେଲେ ଏଇ ଯୋଉ ପାଇପ୍ ଯାକ ଧରିବାକୁ ବି ହଉନଥିଲା, ଏତେ ଥଣ୍ଡା। ଆଉ ଆଜି ଥଣ୍ଡା ଲାଗୁନି ଏତେ ବି, ପଳେଇ ଆସିଛି ଚାଲିବା ପାଇଁ। ଏବେ କରିବି ଘଣ୍ଟାଟେ ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିସାରିଲି ଆଉ ୱାର୍କରରେ ବି ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିଦେଲି। ଆଉ ଏବେ ଆଜିର ଏକ୍ସରସାଇଜ ସରିଲା, 8ଟା ପର୍ଯ୍ୟନ୍ତ କରୁଛି। ତାପରେ ଏବେ ପେଡେଲିଂର ଏକ୍ସରସାଇଜ କରିବି। 2 ଦିନ ଥଣ୍ଡା ଏତେ ହେଉଥିଲା, ଚାଲିବା ଏକ୍ସରସାଇଜ ବି ଠିକ୍ସେ କରିପାରିନଥିଲି ରାତିରେ। ଆଉ ଏଇ ପାଖରେ ନିଆଁ ଲଗେଇକି ବସିବେ ସମସ୍ତେ ଘରର ଲୋକ ଥଣ୍ଡା ଯୋଗୁଁ। ତ ସାଙ୍ଗମାନେ, ଚାଲିବା ପାଇଁ ରାତି 8ଟା ପର୍ଯ୍ୟନ୍ତ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ଏବେ ଆଉ ଏକ୍ସରସାଇଜ କରିବିନି, ଟାଇମ୍ ବି ବହୁତ ହେଲାଣି। ଏବେ ଅଧଘଣ୍ଟା ରେଷ୍ଟ ନେବି, ଖାଇକି ଶୋଇବି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Good night, bye.